ଗହଣରେ ଆସି ପହଞ୍ଚି ସାରିଲେଣି। କରତାଳି ଦେଇ ମିଲି ଅପାକୁ ଉତ୍ସାହିତ କରତାଳି ଦେଇ ଧନ୍ୟବାଦ। ମୁଁ
ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ହଉ, ମୋର ବହୁତ ବଡ଼ ଭାଗ୍ୟ, ମା ହରଚଣ୍ଡୀଙ୍କ ପୀଠରେ ମୁଁ ଆସି ଉପସ୍ଥିତ ହେଇଛି। ମାଙ୍କ ଆଶୀର୍ବାଦ ଅଛି, ମା ମୋତେ ଟାଣି ଆଣିଛନ୍ତି ତ ଆପଣଙ୍କ ପାଖକୁ, ମାଙ୍କ ପାଖକୁ। ତ ନିଜକୁ ମୁଁ ବହୁତ ବହୁତ ନିଜକୁ ସୌଭାଗ୍ୟବତୀ ମନେ କରୁଛି ଯେ ମାଙ୍କ ପୀଠରେ ମୁଁ ଆଜି ଆସି ପହଞ୍ଚି ଯାଇଛି ସୁଦୂର ଭୁବନେଶ୍ୱରରୁ। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ଏ କମିଟିର ମେମ୍ବରମାନଙ୍କୁ। ତ ଆପଣମାନଙ୍କ ଉପରେ ମା ଚଣ୍ଡୀ, ମା ହରଚଣ୍ଡୀଙ୍କ ଆଶୀର୍ବାଦ ସବୁବେଳେ ଥାଉ। ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ ବହୁ ଫଳଦେ, ନମୋ ବରଦେ। ଜୟ ମା ହରଚଣ୍ଡୀ। ତ ଆଜି ଥାଉ, ମା ହରଚଣ୍ଡୀଙ୍କର ଆଶୀର୍ବାଦ ବି ଥାଉ। ଯାହା ହଉ, ବହୁତ ବଡ଼ ସୌଭାଗ୍ୟ, ଆଜି ମୁଁ ହରଚଣ୍ଡୀ ପୀଠରେ ଆସି ପହଞ୍ଚିଛି। ତ ଆପଣମାନେ ନିଶ୍ଚୟ ଭାବୁଥିବେ, ମିଲି ଅପା ଆସିଛନ୍ତି, କାହିଁକି ଏତେ ଗପୁଛନ୍ତି? ନିହାତି ନିହାତି ଆପଣମାନଙ୍କର ଏକ୍ସପେକ୍ଟେସନ ଥିବ ମିଲି ଅପାର କିଛି ଡାଇଲଗ ନା କ'ଣ ଡାଇଲଗ, ଗୀତ। ତ ମଧୁର ସଂସାରର ଗୀତ one of my favourite.
ତ ଆଜି ଆଉ ପାଦ ପାଇବା ଠିକ ହବନି। ପୁଅ ପୁଅ ଲାଇନ୍ ନାହିଁ ରେ ମୋର।
ଜନନୀ ମା।
ଏଇଟା ଟିକେ ବାନ୍ଧିଦିଅନ୍ତୁ ଟିକେ, ସେ ନେଇଯାଉ। ଆମେ ଖାଲି ଛୁଇଁ ଦିଅନ୍ତୁ।
ଥରେ ଛୁଆଁ।
ସେଇଥିରୁ ଲଗେଇ ଦିଅ, ସେଥିରୁ ଲଗେଇ ବୁଲେଇ ଦିଅ।
ବାବା, ବୁଲେଇ ଦେ ମା। ମୋ ପୁଅକୁ ଆଶୀର୍ବାଦ କରନ୍ତୁ ନାନା।
ପୁଅ?
ହଁ, ମୋ ପୁଅ।
ଲଗେଇ ନମସ୍କାର ହୁଅନ୍ତୁ।
ମା କରୁଣାମୟୀ ମା।
ଏଟାକୁ ରଖିଲେ କୋଉଠି?
ରାମ ସର୍ବରିଷ୍ଟ ରାମ।
ଜୟ ମା, ଜୟ ମା, ଜୟ ମା ହରଚଣ୍ଡୀ। ମୋ ମା ପ୍ରତ୍ୟକ୍ଷ ଠାକୁରାଣୀ ହରଚଣ୍ଡୀଙ୍କ ପୀଠରେ ଆସି ପହଞ୍ଚି ଯାଇଛି। ଘରକୁ ଆସିଥିଲେ ସବୁ ନନାମାନେ, ତ ମୋର ବହୁତ ବଡ଼ ସୌଭାଗ୍ୟ ମାଙ୍କ ପାଖକୁ ଆସିଛି। ଏଠିକି ଆସିବା ବି ସମସ୍ତଙ୍କ ପାଇଁ ଅନୁମତି ନଥାଏ। ମୁଁ ଯେହେତୁ ଆଜି ବହୁତ ମୋର ଭାଗ୍ୟ, ମୁଁ ଆଜି ପହଞ୍ଚିଛି ହରଚଣ୍ଡୀ।
ମା ଦୟାମୟୀ ହରଚଣ୍ଡୀ, ସମସ୍ତ ମଙ୍ଗଳ କରନ୍ତୁ।
ଅସୁରେଶ୍ୱର ପୀଠ ଶକ୍ତି ମା ହରଚଣ୍ଡୀ, ଯାହା ହଉ ସାଧନା ପୀଠସ୍ଥଳୀ ମା ହରଚଣ୍ଡୀ ଠାକୁରାଣୀ।
ତ୍ରେତୟା ଯୁଗ ଠାକୁରାଣୀ ମାଙ୍କର ବହୁତ ବିଖ୍ୟାତ। ଯେକୌଣସି ମାନସିକ ଅଛି ମାଙ୍କ ନାଁରେ କଲେ ମା ନିଶ୍ଚିତ ମାନସିକ ପୂର୍ଣ୍ଣ କରନ୍ତି।
ତ ଅସୁରେଶ୍ୱରଙ୍କ ପାଖରେ ମନ୍ଦିର ମା ଅସୁରେଶ୍ୱର ପୀଠ।
ଅସୁରେଶ୍ୱର ପୀଠ। ଛକ
କେନ୍ଦ୍ରାପଡ଼ା ଗଲାବେଳକୁ ବାଟରେ ଯୋଉ ଅସୁରେଶ୍ୱର ଛକରୁ 5 କିଲୋମିଟର ଭିତରକୁ
5 କିଲୋମିଟର।
ଏ ଅସୁରେଶ୍ୱର ହଉଛନ୍ତି ପାତାଳୀ।
ହରଚଣ୍ଡୀଙ୍କର ଯୋଉ ମାନେ ପୀଠ ଅଛି।
ମହାଦେବ।
ଆଜି ଆମେ ଏତେ ପବିତ୍ର, ମାନେ ଏତେ ଶ୍ରଦ୍ଧା ସହିତ ଆମକୁ ମାଙ୍କୁ ଦର୍ଶନ କରାଇଲେ, ଆଶୀର୍ବାଦ କରେ।
ୟୁଟ୍ୟୁବର ସବୁ ଭାଇ ଓ ଭଉଣୀ ମାନଙ୍କୁ ବି ଆଶୀର୍ବାଦ କରନ୍ତୁ, ସେମାନେ ବି ବହୁତ ଆହୁରି ଆହୁରି ମୋ ୟୁଟ୍ୟୁବ ଦେଖନ୍ତୁ, ମୋ ମାଙ୍କ ଦର୍ଶନ କରନ୍ତୁ, ମା ହରଚଣ୍ଡୀଙ୍କର ପ୍ରତ୍ୟକ୍ଷ ଠାକୁରାଣୀ।
ମାଙ୍କୁ ଟିକେ ଦେଖିଦିଅ, ଦେଖେଇ
ଅସୁବିଧା ନାହିଁ ତ?
ନାଇଁ, କିଛି ନାହିଁ।
ଦେଖନ୍ତୁ ମା ହରଚଣ୍ଡୀଙ୍କର, ଆପଣଙ୍କର ଭାଗ୍ୟ ବହୁତ ଟାଣ ଯେ ମାଙ୍କ ଦର୍ଶନ କଲେ। Thank you ନାନା, ଧନ୍ୟବାଦ ସମସ୍ତେ ନାନା, ଧନ୍ୟବାଦ।